କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ରେଞ୍ଜ ଅଧୀନସ୍ଥ ବାଇକଳା ଗ୍ରାମ ମଧ୍ୟକୁ ବିଳମ୍ବିତ ରାତିରେ 23 ଝାଡ଼ଖଣ୍ଡି ହାତୀପଲ ଧସେଇ ପଶି ବ୍ୟାପକ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ହାତୀପଲ ବାଇକଳା ଗ୍ରାମ ନିକଟସ୍ଥ ଜଟିଆହୁଡ଼ି ଓ ଗୋଜିଟାଙ୍ଗିରି ଆଖପାଖ ଅଞ୍ଚଳରେ ହୋଇଥିବା ଧାନ ଫସଲ ଖାଇବା ସହ ଅଧିକାଂଶ ଫସଲକୁ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ଉକ୍ତ ହାତୀପଲ ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜରୁ ଆସି ଏହି ଧାନ ଫସଲ ନଷ୍ଟ କରିଥିବାର ଜଣାପଡ଼ିଛି। ହାତୀପଲଙ୍କ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ ହାତୀପଲକୁ ଦେଖି ଭୟଭୀତ ଅବସ୍ଥାରେ ରହୁଛନ୍ତି ଅଞ୍ଚଳବାସୀ। Bureau report, Aaj TV Odia.